ଆଜି ଶୁକସାରୀ ମନ୍ଦିରର ଯେଉଁ ଚାରିପାଖରେ ଯେଉଁ ଖୋଳା ହେଉଥିଲା, ସେଠି ଷଡ଼ଭୁଜା ମାଙ୍କର ମୂର୍ତ୍ତି ବାହାରିଛି, ମହିଷମର୍ଦ୍ଦିନୀଙ୍କ ମୂର୍ତ୍ତି ବାହାରିଛି ଏବଂ ଅନ୍ୟ ବିରଳ ମୂର୍ତ୍ତି ସବୁ ବାହାରିଛି। ଏବଂ ଗତ ଦିନରେ କିଛି ଦିନ ହେଲାଣି ଯେଉଁ ଖନନ କାମ ଚାଲିଛି, ସେଠି ଆଉ ଗୋଟେ ମନ୍ଦିର, ମାଟି ତଳେ ଆଉ ଗୋଟେ ମନ୍ଦିର ଥିବାର ସ୍ପଷ୍ଟ ସୂଚନା ଆସୁଛି। କିଛି ଜିନିଷ ସେଠୁ ବାହାରୁଛି, ଲାଗୁଛି ସେଠି ଆଉ ଗୋଟେ ମନ୍ଦିର ଥିଲା ମାଟି ତଳେ। ଆମେ ଏଇଥିପାଇଁ ଶୁକସାରୀ ମନ୍ଦିର କଥା ସମସ୍ତଙ୍କ ସାମ୍ନାରେ ରଖିଲୁ। ଯେତେବେଳେ ଆମେ ପୁରୀରେ ଏ କଥାକୁ ଦେଖୁଛୁ ଯେ ସେଠି ସରକାର ପୁରା ଜେସିବି ମେସିନ୍, ବଡ଼ ବଡ଼ ମେସିନ୍ ଲଗେଇକି ପୁରା ମଠକୁ ମାଟିରେ ମିଶାଇ ଦେଲେ, ପୁରା ଖନନ କରାଗଲା, 20, 25, 30 ଫୁଟର ଗାତ ସେଠି ଖୋଳାଗଲା ଏବଂ ରାତି ଅଧରେ ଅତି ତରବରିଆ ଭାବରେ ସବୁ ଜିନିଷ ଗୁଡ଼ିକ କରିଦିଆଗଲା। ଏବଂ ଅତି ସନ୍ତର୍ପଣରେ ଯଦି କାମ କରାଯାଇଥାନ୍ତା, ଏଠି ଯେଉଁ ପ୍ରକାର କଥା ଆମେ ଦେଖୁଛୁ, ଯେମିତି ପିକୋ କହନ୍ତି ଯେ ଉଭା ଯେତିକି ଏବଂ ପୋତା ସେତିକି, ଏ ପ୍ରକାର କଥା ଏବେ ଶୁକସାରୀ ମନ୍ଦିରରୁ ସୂଚନା ଆସୁଛି। ପୁରୀରେ ଯେଉଁ କଥା ସରକାର କରିଛନ୍ତି ଏବଂ ଶୁକସାରୀ ମନ୍ଦିର ଯାହା ସାମ୍ନାକୁ ଆସୁଛି, ୟାକୁ ଆପଣ କେମିତି ଦେଖୁଛନ୍ତି ପ୍ରଦ୍ୟୁମ୍ନ ବାବୁ?
ନାଇଁ, ମୁଁ ତ ପ୍ରଥମରୁ ଯେହେତୁ ଯୋଉ ଦିନ ଖୋଳା ହେଲା ସେଇଦିନ ବଡ଼ ଖବର ଆଲୋଚନା ହେଲା ଏବଂ ଆଲୋଚନାରେ ଆମେ ପିକୁ ଥିଲେ, ମୁଁ ଥିଲା ନାହିଁ। ସେ ଫେବୃଆରୀ 5 ତାରିଖ, ଫେବୃଆରୀ 5 ତାରିଖରୁ ଆଜି ଆମ 2.5 ମାସ ହେଲାଣି। ଆଚ୍ଛା, ଏଇ 2.5 ମାସ ଭିତରେ ପ୍ରତି ସମୟରେ ଆପଣ ଦେଖୁଛନ୍ତି ସେମାନଙ୍କର ମିଛ ଗୋଟିଏ ପରେ ମିଛ ଧରା ପଡୁଛି ଏବଂ ମିଛ ଧରା ପଡିବା ପରେ ମଧ୍ୟ ଲୋକଙ୍କ ସନ୍ଦେହ ହବା ସ୍ୱାଭାବିକ ଭାବେ ଯେ ଏମାନେ ଗୋଟେ ସେଇଦିନ ଯୋଉ ଆଲୋଚନାରେ ମୁଁ କହିଥିଲି ଯେ ଓଡ଼ିଶାରେ ବର୍ତ୍ତମାନ ମୂର୍ତ୍ତି ଚୋର ପ୍ରବଳ, ମୂର୍ତ୍ତି ଚୋରଙ୍କ ନିୟନ୍ତ୍ରଣରେ ବର୍ତ୍ତମାନ ସମସ୍ତ ଐତିହ୍ୟ ଏବଂ ପ୍ରତ୍ନତାତ୍ତ୍ୱିକ ସଂସ୍ଥା। ସେତେବେଳେ କୁହାହେଇଥିଲା ବି, ଆଜି 2.5 ମାସ ତଳେ ଏଇ କଥା କୁହାହେଇଥିଲା। ଏବଂ ବିଶେଷ କରି ସମଗ୍ର ଭାରତ ବର୍ଷରେ ଯୋଉ ଆନ୍ତର୍ଜାତିକ ମୂର୍ତ୍ତି ଚୋର ମାନଙ୍କର ଗୋଟିଏ ଶକ୍ତିଶାଳୀ, ଶକ୍ତିଶାଳୀ ଅର୍ଥ କଣ, ଆର୍ଥିକତା କଣ, ସେଇ ପ୍ରଭାବିତ କରୁଛି ସମସ୍ତ ବ୍ୟବସ୍ଥାକୁ। ଏଇ ସତ୍ୟଟିକୁ ଆମେ ସେତେବେଳେ ଯାହା ପିକୁ ସେତେବେଳେ କହିଥିଲେ ଯେ ସେଠୁ ଖୋଳା ହେଲା, ରାତି ରାତି ଖୋଳା ହେଲା। ଯେତେବେଳେ ଆପଣ ଦେଖିଛନ୍ତି ମନ୍ଦିରର ଶ୍ରୀମନ୍ଦିର କାମ ହଉଥିଲା, ସେ ଶ୍ରୀମନ୍ଦିରର କାମ ହେଲା ବେଳେ ମଧ୍ୟ ଗଣେଶ ମୂର୍ତ୍ତି ଯିବା ଏବଂ ତାକୁ ଧରିବା, ଏ କଥା ଆପଣ ଦେଖିଛନ୍ତି, ଶୁଣିଛନ୍ତି ମଧ୍ୟ, ଆଲୋଚନା ହେଇଛି। ମୋର ସବୁ କାରଣ ମୁଁ ପ୍ରଥମରୁ ବି କହିଛି, ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଏବଂ ଏ ଓଡ଼ିଶା ସରକାର ଏମାନଙ୍କର ଗୋଟେ ମିଳିତ ଚାଲିଛି। ଇଏ ଯୋଉ ପ୍ରତିବାଦ ବାରମ୍ବାର ଯୋଉ ପ୍ରତିବାଦର ଯୋଉ ପ୍ରତ୍ନତତ୍ତ୍ୱ ବିଭାଗ ଯେ କେବଳ ଖାଲି ଚିଠି ଲେଖିକିରି ପ୍ରତିବାଦ କରୁଛି ବିଭିନ୍ନ କ୍ଷେତ୍ରକୁ, ସିଏ ଗୋଟେ ମୁହଁ ଲୁଚେଇବା ଅର୍ଥ ନାଟକ। କାରଣ ଏପର୍ଯ୍ୟନ୍ତ ତ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ପ୍ରଥମ ଅଭିଯୋଗ ଫର୍ଦ୍ଦ ଆରକ୍ଷୀ କେନ୍ଦ୍ରରେ ବା ଏଫଆଇଆର ତ ଦେଇନି, କଣ ପାଇଁ ଏଫଆଇଆର ଦେଇନି? ତାପରେ ଯୋଉ ବିଦ୍ୟାପତି ଆସିଲେ ତାଙ୍କର ଭିତ୍ତିଭୂମି କଣ, ସମ୍ପର୍କଟା କଣ, ଏ ସବୁ କଥାକୁ ଆମକୁ ବିଚାର କରିବାକୁ ପଡିବ। କାରଣ ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ଏକ ଯୋଜନାବଦ୍ଧ ନାଟକ ନହେଲେ, ଯେତେବେଳେ ଶିରନାସ୍ତି ଶିରପୀଡ଼ା, ଯେତେବେଳେ ବାହ୍ୟ ପରିକ୍ରମାକୁ ସମସ୍ତେ କିଛି ନ ବୁଝିକି ସ୍ୱାଗତ କରୁଥିଲେ, ସେତେବେଳେ ଆମେ କିଛି ଲୋକ କହିଲୁ ୟା ଭିତରେ କିଛି ରହସ୍ୟ ଅଛି, ସେତେବେଳେ କେହି ବିଶ୍ୱାସ କଲେନି। ଏବଂ କାହିଁକି ନା ଆମର ମନ୍ଦିରର ମାନେ ନୀତିକାନ୍ତି ସମଗ୍ର ବିଶ୍ୱରେ ଭିନ୍ନ। ଏ କାଶୀ ବିଶ୍ୱନାଥଠୁ ଆରମ୍ଭ କରି ଏ ଅନ୍ୟ କୋଉ କଥା ନୁହଁ। ଆମର ଭିତର ବେଢା ପରିକ୍ରମା, ବାହାର ବେଢା ପରିକ୍ରମା ଆମର ନାହିଁ, ଏକଥା କୁହାଯାଇଥିଲା। ଯେତେବେଳେ ଖୋଳା ହେଲା ତାପରେ ଦେଖିଲୁ ନାଟକ, ଆପଣ ତ ନାଟକ ଜିଲ୍ଲାପାଳଠୁ ଆରମ୍ଭ କରିକିରି ଜଣେ ସାଂସଦଙ୍କର ସଂସଦରେ ନାଟକଠୁ ଆରମ୍ଭ କରି ଏ ପ୍ରତ୍ନତତ୍ତ୍ୱ ବିଭାଗ ବାଲାଙ୍କ ନାଟକ ଆମେ ସବୁ ଦେଖୁଛେ। ଏ 2.5 ମାସ ଭିତରେ ଯିଏ ଯୋଉ ଓଡ଼ିଆ ମାନେ, ଯୋଉ ଭାରତ ବର୍ଷର ଜଗନ୍ନାଥ ଭକ୍ତମାନେ, ଏମାନଙ୍କର ନୀରବତା ଏବଂ ନିଷ୍କ୍ରିୟତା ଏବଂ ନିର୍ଲିପ୍ତତା ଇଏ ହେଉଛି ଚିନ୍ତାର କାରଣ।
ମନ୍ଦିର